ଚଳିତ ଗ୍ରୀଷ୍ମ ଋତୁର ସର୍ବାଧିକ ତାପମାତ୍ରା ଆଜି ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ଆଜି ତାପମାତ୍ରା 47 ଡିଗ୍ରୀ ସେଲସିୟସ୍ ରହିଥିଲା। ଏହା ପୂର୍ବରୁ 1998 ମେ 28 ତାରିଖରେ ଝାରସୁଗୁଡ଼ାର ତାପମାତ୍ରା 48 ଡିଗ୍ରୀ ସେଲସିୟସ୍ ହୋଇଥିଲା। ସେପରି ରାଜ୍ୟର କଥା ଯଦି କହିବା, ଆଜି 9ଟି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିଲା। ସେଥିମଧ୍ୟରୁ 8ଟି ସହର ହେଉଛି ପଶ୍ଚିମ ଓଡ଼ିଶାର। ଟିଟଲାଗଡ଼ ଯାହାକି ଆଜି 46.5 ରହିଥିଲା। ସେହି କ୍ରମରେ ଯଦି ଦେଖିବା, ସୋନପୁର 45.6 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ମାଲକାନଗିରିରେ 45.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଭବାନୀପାଟଣା 45.5 ଡିଗ୍ରୀ ସେଲସିୟସ୍, ବଲାଙ୍ଗୀରର କଥା ଯଦି କହିବା 45.3 ଡିଗ୍ରୀ ସେଲସିୟସ୍, ହୀରାକୁଦ 45.2 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱରର ତାପମାତ୍ରା 37.1 ଡିଗ୍ରୀ ବା 37.1 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ା 47, ଟିଟଲାଗଡ଼ 46.5 ଡିଗ୍ରୀ ସେଲସିୟସ୍, ସେଭଳି ବରଗଡ଼ 46.3 ଏବଂ ସମ୍ବଲପୁର 46.2 ଡିଗ୍ରୀ ସେଲସିୟସ୍ ରହିଥିଲା। ସେଭଳି ଆଜି 19ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 31 ଓ 1 ତାରିଖ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ରହିବ। ଉପକୂଳ ଓଡ଼ିଶାରେ 5 ଦିନ ଯାଏ ତାପମାତ୍ରାରେ ବୃଦ୍ଧି ସହିତ ଗୁଳୁଗୁଳି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଆଜି 30 ମେରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳକୁ ପ୍ରବେଶ କରିଛି ଏବଂ ସ୍ଥିତି ଅନୁକୂଳ ଅଛି ମୌସୁମୀକୁ ଆଗକୁ ବଢ଼ିବା ପାଇଁ। ଆଗାମୀ 3 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଘଡ଼ଘଡ଼ି ବିଜୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 1 ତାରିଖ, 2 ତାରିଖ, 3 ତାରିଖରେ ରେନଫଲ୍ ଆକ୍ଟିଭିଟି, ବର୍ଷାର ପ୍ରଭାବ ଟିକିଏ ବଢ଼ିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ତୋଫାନ ରହିବ। ଆଉ ତାର ଝଡ଼ ତୋଫାନ ବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ। ଆଉ ଆଗାମୀ 24 ଘଣ୍ଟା ଭିତରେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଗ୍ରୀଷ୍ମ ପ୍ରଭାବରୁ ସିଭିୟର ଗ୍ରୀଷ୍ମ ପ୍ରଭାବ ରହିବ।